ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ସାରା ଦେଶ 72ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଜାତୀୟ ପତାକାକୁ ନେଇ ଗଞ୍ଜାମ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଜାତୀୟ ପତାକାକୁ ଅସମ୍ମାନ। ସ୍ୱାଧୀନତାର 72 ବର୍ଷ ପରେ ବି ବିକାଶ ଛୁଇଁ ପାରିନି ଡଙ୍ଗର ବଲାଙ୍ଗୀର ଗାଁକୁ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ ଏସ୍ଏମ୍ଏସ୍ କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ସାରା ଦେଶ 72ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ଜାତୀୟ ପତାକାକୁ ନେଇ ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅଗଷ୍ଟ 15 ତାରିଖରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଥିଲା ବେଳେ ଏଠାରେ 18 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ପତାକା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସ୍ୱାଧୀନତା ଦିବସ ପାଳନ ପରଠାରୁ ଜାତୀୟ ପତାକା ଅବତରଣ କରିବାକୁ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଭୁଲି ଯାଇଥିଲେ। ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଡକ୍ଟର ଅଶୋକ ସାବତଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତାଙ୍କ କିରାଣୀଙ୍କୁ ପତାକା ଅବତରଣ କରିବା ପାଇଁ ପଠାଇଥିଲେ। କିନ୍ତୁ କିରାଣୀ ନିଜେ ନ ଆସି ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ପଠାଇଥିଲେ। ପତାକା ଅବତରଣ କରିବା ସମୟରେ ପାଦରେ ଜୋତା ପିନ୍ଧିଥିଲେ ଏବଂ ପତାକାକୁ ତଳେ ପକାଇ ଦେଇଥିବା ଯୋଗୁଁ ସାଧାରଣ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ଏହି ସ୍ୱାଧୀନତା ଦିବସରୁ ମେଟ୍ରୋ ଟିଭି ବ୍ୟୁରୋର ନୂଆ ଭେଟି। ଖବର ଆମ ସହରର, ଖବର ଆମ ଚାରିପାଖର, ସବୁ ଖବର ଉପରେ ଆମର ନଜର। କିଛି ଖାସ୍ ଖବରକୁ ନେଇ ଆମର ନୂଆ bulletin metro TV mid day bulletin. ପ୍ରତ୍ୟେକ ଦିନ ତାଜା ଖବର ସହ ମିଡ୍ ଡେ ବୁଲେଟିନ୍ କେବଳ ମେଟ୍ରୋ ଟିଭି ବ୍ୟୁରୋରେ।
ବ୍ରେକ୍ ପରେ ସ୍ୱାଗତ। ରାସ୍ତା ଦୁରାବସ୍ଥା ଓ ଦୂଷିତ ପରିବେଶକୁ ସଜାଡ଼ିବା ପାଇଁ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ଶୁଣିଲାନି ଅଭିଯୋଗ। ପ୍ରଶାସନର ସହାୟତାକୁ ଅପେକ୍ଷା ନକରି ଗ୍ରାମବାସୀ ହାତକୁ ହାତ ମିଳାଇ ଶ୍ରମଦାନ କରି ଉଜୁଡ଼ା ପରିବେଶକୁ କଲେ ସ୍ୱଚ୍ଛ ଓ ସୁନ୍ଦର। ଖାଲଢିପ ରାସ୍ତା ଓ ଘାଇକୁ ମରାମତି କରି ଜିଲ୍ଲା ଓ ରାଜ୍ୟ ପାଇଁ ଏକତାର ବାର୍ତ୍ତା ଦେଇଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସନ୍ଧିବାହାଲିର ଗ୍ରାମବାସୀ ଓ ଯୁବଗୋଷ୍ଠୀ।
ବିଜେପୁର ବ୍ଲକର ଶେଷ ସୀମାରେ ରହିଛି ଭଟିଗାଁ ପଞ୍ଚାୟତର ସନ୍ଧିବାହାଲି ଗ୍ରାମ। ଛୋଟ ଛୋଟ ଶିଶୁ, ଯୁବକ, ବରିଷ୍ଠ ନାଗରିକ ସମସ୍ତଙ୍କ ହାତରେ ଥିଲା କୁଦାଲି, ରଫା, ଟାଙ୍ଗିଆ। ସମସ୍ତେ ଅଣ୍ଟା ଭିଡ଼ି ଲାଗି ପଡ଼ିଥିଲେ ଭଟିଗାଁ ସନ୍ଧିବାହାଲି 3 କିଲୋମିଟର ପଞ୍ଚାୟତର ଅଣଓସାରିଆ ରାସ୍ତାରେ ଥିବା ଅନାବନା ଘାସ, ଗୁଳ୍ମଲତା, କଣ୍ଟାବୁଦାକୁ ସଫା କରିବାରେ। ଖାଲି ଏତିକି ନୁହେଁ, ରାସ୍ତା ମଝିରେ ସୃଷ୍ଟି ହୋଇଥିବା 30 ଫୁଟ ଘାଇରେ ବାଲି ବସ୍ତା ଦେଇ କରିଥିଲେ ମରାମତି କାମ। ଖାଲ ଢିପ ରାସ୍ତାରେ ମାଟି ଭର୍ତ୍ତି କରିଥିଲେ। ମଇଳା ଆବର୍ଜନାକୁ ଟ୍ରାକ୍ଟରରେ ଭର୍ତ୍ତି କରି ଅନ୍ୟତ୍ର ସ୍ଥାନକୁ ନେଇଥିଲେ।
ଆମର ସନ୍ଧିବାହାଲିରୁ ଭଟିଗାଁ ରାସ୍ତାଟା ବହୁତ ଖରାପ ହେଇଛେ ଆଉ ବର୍ଷା ଦିନ ହେଲା ମାନେ ସବୁ ଖାଲ ଢିପ ହେଇଯାଇଥିଲା। ଆରୁ ସାଇକଲିଆ ଛୁଆମାନେ, ଆମର ପଢ଼ିଗଲା ଛୁଆମାନେ ବି ପଢ଼ି ଯାଇନି ପାରୁଥେନ୍, ବାଟେ ହିଟି ହୁଟା ପଡ଼ୁଥିଲେ। ତାରପରେ ଟର୍ନିଂ ମାନଙ୍କୁ ଯେନ୍ ଗଛ ଖୁଟ ପତରା ରହିଥିଲା, ସେଟା ଆଗରୁ ଆଇଲା ବେଲକେ ବି ଅସୁବିଧା ହଉଥିଲା ଛୁଆମାନଙ୍କୁ। ବୋଇଲେ ଏଇଟା ଆମେ ସବେ ଗାଁ ସାରେ ଭାବିକିରି ଯେନ୍ ପଞ୍ଚାୟତ, ବ୍ଲକ ଆରୁ କଲେକ୍ଟର ଅଫିସ୍କି ବି ଯାଇକିରି କହିଛୁ। ଆମେ କିଛି ଗୋଟେ ସମାଧାନ ନି କଲେ ସରକାରୀ ତରଫରୁ ବୋଇଲେ ଆମର ଗାଁ ସାରା ଏଇଟା ନିଜେ ବାହାରିକିରି ଦିନେ ଶ୍ରମଦାନ କରିକିରି ଆମେ ନିଜର ସୁବିଧା ନିଜେ ଏଇଟା କରୁଛୁଁ। ଗାଁ ସାରା ପୁରା ବାହାରିକିରି ଏଇଟା ରାସ୍ତାକେ ଆମେ ଆଜ ମରାମତି କରୁଛୁଁ, ନିଜର ଗୁଡ଼େ ନିଜେ ଠିଆ ହେଉଛୁଁ।
ଆମର ରାସ୍ତାଘାଟ ବହୁତ ଖରାପ ହେଇଥିଲା ବେଲେ ଆଜ୍ଞା, ଆମେ ହାଇସ୍କୁଲକେ ପଢ଼ି ଆସୁ ବେଲେ ଆମେ ଆମର ଗାଁନୁ 30-40ଟା ଛୁଆ ଆସୁ ବେଲେ ବାଟେ ସେ ଘେଇ ପୁରା ଭାଙ୍ଗି ଯାଇଥିଲା ବେଲେ ସେନୁ ହିଟି ପଡ଼୍ସୁଁ ବେଲେ ବହୁତ କ୍ଲାସ୍ ମିସ୍ ବି ହେସି ଆରୁ ଆମର ଗାଁକେ ପଲେଇ ବି ଆସୁ ନି ପଢ଼ି ଯାଇକରି। ବେଲେ କେ ପ୍ରଶାସନ ବି ନି ଶୁଣଲେ, ପଞ୍ଚାୟତ କିଏ ନି ଶୁଣଲେ, ବିଡ଼ିଓ ତହସିଲଦାର କିଏ ନି ଶୁଣଲେ। ବେଲେ ଆମେ ଆମର୍ ଗାଁନୁ ଆଜି ରାତି ଗୋଟେ ମିଟିଂ କରିରି ସବୁ ଏକଜୁଟ ହେଇକରି ସକାଳୁ ଆସିକରି ସବେ ଗାଡ଼ ଖାଲ ସବୁ ଚତୁରି କରି ସବୁ ସମାନ କରିରି ସେ ଘାଇକେ ବି ବାନ୍ଧିକରି ସବେ ପୁରା ପେଚିଂ ବନେଇକରି ସବୁ ସଜାଡ଼ି କରି ସବୁ କରିଛୁ।
ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗ୍ରାମର ଜନସଂଖ୍ୟା 500। ଭଟିଗାଁ ରାଜ୍ୟ ରାଜପଥରୁ ସନ୍ଧିବାହାଲି ଗ୍ରାମକୁ 3 କିଲୋମିଟର ପଞ୍ଚାୟତ ରାସ୍ତା ଦୀର୍ଘଦିନ ଶୋଚନୀୟ ହୋଇପଡ଼ି ରହିଛି। ଜୁନ୍ ଓ ଜୁଲାଇ ମାସରେ ପ୍ରବଳ ବର୍ଷା ହେବାରୁ ରାସ୍ତାର ମଝିରେ 30 ଫୁଟ ଘାଇ ସୃଷ୍ଟି ହୋଇଥିଲା। ଗାଁକୁ ଆମ୍ବୁଲାନ୍ସ, ଚାରିଚକିଆ ଯାନବାହନ ଆସିପାରୁନଥିଲା। ଏଭଳି ସମସ୍ୟା ନେଇ ଗ୍ରାମବାସୀ ବହୁବାର ପଞ୍ଚାୟତଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ, ହେଲେ ଫଳ ଶୂନ୍ୟ। ଗତ ଗୁରୁବାର ରାତିରେ ଗାଁରେ ଏକ ସଭାର ଆୟୋଜନ କରି ସାମୂହିକ ଭାବେ ଶ୍ରମଦାନ କରି ଘାଇ ଓ ରାସ୍ତାକୁ ମରାମତି କରିବା ସହ ଉଜୁଡ଼ା ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଶପଥ ନେଇଥିଲେ। ଗ୍ରାମର ସମସ୍ତ କ୍ଲବ, ଗାଁ କଲ୍ୟାଣ ସମିତି, ଯୁବଗୋଷ୍ଠୀ ମିଳିତ ଭାବେ ଅଣ୍ଟା ଭିଡ଼ି ସଫାସୁତୁରାରେ ଲାଗି ପଡ଼ିଥିଲେ।
ପୁରା ବର୍ଷା ମାସେ ପ୍ରତି ବର୍ଷ ବହୁତ ଦିନ ଯେତିକି ରାସ୍ତା ବହୁତ ଦିନ ପ୍ରତି ବର୍ଷ ବର୍ଷା ମାସେ ଆମେ ଚାରି ଚକିଆ କେନ୍ସି ଗାଡ଼ି କି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କି ସବୁ ଛୁଆପଡ଼ା ମାନେ ପୁରା ବର୍ଷା ଲାଗି ରାସ୍ତା ଖାଇଯାଇଛେ ଆରୁ ସବୁ ଏଟା ଧୁଇ ହେଇଛେ ଆରୁ ପଢ଼ା ସବୁ ପଢ଼ା ବି ଯାତାୟାତ ବି ସବୁ ଅସୁବିଧା ହେଉଛି ଆରୁ ବର୍ଷା ହେଲେ ସବୁ ରାସ୍ତା ଖାଇ ହେଇଛି। ଏଇଟା ପ୍ରଶାସନକୁ ଜଣାଲୁ ଆଜ୍ଞା, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଲୁ, ତ ଆମେ କେହି ନାଇଁ ଶୁଣିଲେ। ବେଲେ ଆମର ଗାଁ ତରଫରୁ କାଲି ମିଟିଂ କରିକିରି ଆମେ ସମସ୍ତେ ଏଇଟା ସମସ୍ତେ ଗଛ ଖୁଟ କାଟିକି ସବୁ ସେ ଖାଲି ଢିପ୍ ପାଟିକିରି ସବୁ ସମାନ କରିଛୁ।
ବାହାରିଲୁନ ଭଟିଗାଁ ରାସ୍ତାଟେ ଯେନ୍ ଅଛି ସେଟା ବହୁତ ଖରାପ ହେଇଥିଲା। ପଞ୍ଚାୟତକେ ସେଟା କହିଲୁ, ସେମାନେ ବି ନି ଶୁଣିଲେ। ବ୍ଲକ କହିଲୁ, ସେ ବି ନି ଶୁଣିଲେ। ଆମର ପ୍ରଶାସନ ବି ନି ଶୁଣିଲେ। ବୋଲେ ଆମର ଗାଁ ମତାମତ ନେଇକିରି ମିଟିଂଟେ କଲୁ। ଗାଁ ବାଲେ ସେ ରୋଡ଼କେ ଚନ୍ତରା ହେଇକିରି ସେଟା ପଚା କରିକିରି ସେଟା ପେଚିଂ ମାନେ ଯେନ୍ ଅଛି, ସେ ଢୋଡ଼ା ଖାଲ ନଲିଆ ଅନେକଟା ଅଛି, ନଲିଆଟେ ଅଛି ସେନ। ସେ ଟର୍ନିଂ ମାନଙ୍କୁ ଛୁଆମାନେ ପଢ଼ି ଯାଉଥିଲେ, ସେଟା ମାନେ ହିଟି ପଡ଼ୁଥିଲେ। ପଞ୍ଚାୟତ ବାଲେ ବି ନାଇଁ ଶୁଣିଲେ ଆଜ୍ଞା। ବୋଲେ ଆମେ ନିଜେ ନିଜେ ଆମର ଗାଁ ତରଫରୁ ହେଇକିରି ମିଟିଂଟେ କରିକିରି ନିଜେ ଚନ୍ତରିକିରି ସବୁ ହତା କରୁଛୁ। ଏଥିର୍ଲାଗି କିନି ଆମେ ଆମର ଗାଁ ବାଲେ ବହୁତ ଖୁସି ଆଜ୍ଞା।
ବର୍ଷା ପାଣିରେ ନାଲି ହେଇଯାଉଥିଲା, ସେଇଟା ମରାମତି ହେଇନି ପାରୁଥି ବୋଲି ବହୁତ ଅସୁବିଧା ହେଉଥିଲେ। ସେ ଗାଁ ଲୋକେ ଯା ଆସ କରି ନି ପାରୁଥି, ଛୁଆମାନେ ସ୍କୁଲ ଯାଇ ନି ପାରୁଥି। ସେଥିର୍ଲାଗି ବୋଲି ମୁଇଁ ନିକେ ବାରମ୍ବାର ଆସିଲି ବୋଲେ ମୋର୍ ପଞ୍ଚାୟତ ପକ୍ଷରୁ ହେଇ ନାଇଁ ପାରିଲା। ସେଥିର୍ଲାଗି ମୁଇଁ ବିଡ଼ିଓକୁ ବି ଜଣାଲି, ସେଟା ବି ହେଇ ନାଇଁ ପାରିଲା। ସେଥିର୍ଲାଗି ଗାଁ ଲୋକଙ୍କୁ ମୁଇଁ ଅନୁମତି ଦେଲି ଯେ ଏକଜୁଟ ହେଇକରି ରାସ୍ତା ମରାମତି କର, ମୁଇଁ ସହଯୋଗ କର୍ମି ବୋଲିକରି କହିଲି। ବୋଲେ ସେମାନେ ସମସ୍ତେ ଏକତା ହେଇକରି କାମ କରିଛନ୍। ବୋଲେ ସେଥିର୍ଲାଗି ମୁଇଁ ତାହାକୁ ଧନ୍ୟବାଦ ବି ଦଉଛେ ଆଉ ମୁଇଁ ବହୁତ ଖୁସି, ମୋର୍ ପଞ୍ଚାୟତ ବି ଗୌରବ ମନେ କରିଛି।
ଗ୍ରାମବାସୀଙ୍କ ଏକତା ଆଗରେ ପ୍ରଶାସନର ସମସ୍ତ ଯୋଜନା ଫେଲ୍ ମାରିଥିବା ବେଳେ ସୁସ୍ଥ ଗାଁ, ସୁସ୍ଥ ପରିବେଶ ଓ ସୁନ୍ଦର ଗ୍ରାମ ଗଢ଼ିବା ପାଇଁ ସନ୍ଧିବାହାଲି ଗ୍ରାମବାସୀଙ୍କ ଏକତା ସମଗ୍ର ରାଜ୍ୟ ପାଇଁ ଏକ ଉଦାହରଣ ସାଜିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗାଁକୁ ବିକାଶ ଛୁଇଁ ପାରିନାହିଁ, ଅପହଞ୍ଚ ହୋଇ ରହିଛି ସମସ୍ତ ସରକାରୀ ଯୋଜନା। ମୌଳିକ ସୁବିଧା ନ ପାଇ ଗ୍ରାମବାସୀମାନେ ପରାଧୀନ ଜୀବନଯାପନ କରୁଛନ୍ତି। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାଧୀନତା ଦିବସ ବିଷୟରେ ଅଜ୍ଞ। ପାହାଡ଼ିଆ ପରିବେଶ ଭିତରେ ଥିବା ଏକ ଗାଁ ଡଙ୍ଗର ବଲାଙ୍ଗୀରର କଥା ଦେଖିବା ଏହି ରିପୋର୍ଟ।
ଡଙ୍ଗର ବଲାଙ୍ଗୀରର ଲୋକମାନେ ସ୍ୱାଧୀନ ଦେଶର ନାଗରିକ ରୂପେ ଗଣତି ହେଉଛନ୍ତି, କିନ୍ତୁ ସ୍ୱାଧୀନତା ଦିବସ କ'ଣ ଗାଁ ଲୋକେ ଜାଣିନାହାନ୍ତି। ପାଣି ଟିକେ ଆଉ ଗାଁକୁ ଖଣ୍ଡେ ରାସ୍ତା ପାଇଁ ତୁହାକୁ ତୁହା ଅଭିଯୋଗ କରୁଛନ୍ତି। ହେଲେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛ ପାଣି ମୁନ୍ଦା ପାଇଁ ଗାଁର 34ଟି ପରିବାର ତ୍ରାହି ତ୍ରାହି ଡାକୁଛନ୍ତି।
ପୁରୁଷ ପୁରୁଷ ଧରି ଦାନା ପାଣି ଯୋଗାଉଥିବା ପାହାଡ଼ ଶିଖରର ଏହି ଆଦିବାସୀ ଗାଁ ସେମାନଙ୍କ ପାଇଁ ଅଭିଶାପ ହୋଇଯାଇଛି। ଗାଁଟିର ନାମ ଡଙ୍ଗର ବଲାଙ୍ଗୀର। ବିଷମ କଟକ ବ୍ଲକ ଭାତପୁର ପଞ୍ଚାୟତରେ ଗାଁଟି ଅବସ୍ଥିତ। ବନ୍ୟଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ ଏହି ଗାଁ ମୁଣ୍ଡରେ ଗୋଟିଏ ବାଡ଼ ପଡ଼ିଛି। ଅନୁଭବ ହେଉଛି, ଆମ ଗାଁ ଆମ ବିକାଶର ନାରା ଏଇଠି ଅଟକି ଯାଇଛି। ସ୍ୱାଧୀନତାର ଏତେ ବର୍ଷ ବିତିଯିବା ପରେ ଗାଁକୁ ଗୋଟିଏ ରାସ୍ତା ଯୋଗାଇ ଦିଆଯାଇ ପାରୁନାହିଁ। ରାୟଗଡ଼ାରୁ ବିଷମ କଟକ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଭାତପୁର ଗାଁଠାରୁ ବାଟ ଭାଙ୍ଗି ଡଙ୍ଗର ବଲାଙ୍ଗୀରକୁ ଯିବାକୁ ପଡ଼ିଥାଏ। ଜମି ଡିହରେ କିଛି ଦୂର ଯିବା ପରେ ଆରମ୍ଭ ହୁଏ କଡ଼ିଙ୍ଗା ପାହାଡ଼। ପାଦ ସ୍ଥିର ହୋଇ ପଡ଼ୁନଥିବା ଘଞ୍ଚ ଜଙ୍ଗଲ ପଥୁରିଆ ପାହାଡ଼ ଚଢ଼ିବାକୁ ପଡ଼େ। 2 ଘଣ୍ଟା ଧରି ପଥର ଉପରେ ଚଢ଼ି ଚଢ଼ି ଯିବା ପରେ କେଲନରା ବ୍ଲକର କିରକିଣ୍ଡା ଗାଁ ପଡ଼ିଥାଏ। ଗାଁର ମୁଣ୍ଡ ଦେଇ ଯାଉଥିବା ଝରଣା ପାଣି ପିଇବା ପରେ ପୁଣି ଡୁଙ୍ଗା ପାହାଡ଼ ଉପରେ 2 ଘଣ୍ଟା ଧରି ଚାଲିବା ପରେ ଡଙ୍ଗର ବଲାଙ୍ଗୀର ଗାଁ ଆସିଥାଏ। ଆଉ 1 ଟଙ୍କା ମୂଲ୍ୟରେ ସରକାର ଦେଉଥିବା କେଜିଟେ ଚାଉଳ ଆଣିବା ପାଇଁ କି ବୁଢ଼ା କି ଭେଣ୍ଡିଆ ନୀତି ଏହି 6 କିଲୋମିଟର ପାହାଡ଼ ପାର ହୋଇ ଭାତପୁରକୁ ଧାଇଁଥାନ୍ତି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।